ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ଶିକ୍ଷଣଧର୍ମୀ ନୂତନ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆଜି ପୁଣି ଏକ ବିଷୟ, ବକ୍ତୃତା, ଶ୍ରମିକ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ସଜ୍ଜନ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ ତଥା ମୋର ପ୍ରତିଯୋଗୀ ବୃନ୍ଦ, ଆଜି ହେଉଛି ମେ ମାସର 1 ତାରିଖ, ଅର୍ଥାତ୍ ଶ୍ରମିକ ଦିବସ। ଏହି ଦିବସ ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। କର୍ମର ଅନ୍ୟ ନାମ ହେଉଛି ଶ୍ରମ। ଶ୍ରମ ବିନା କୌଣସି କାର୍ଯ୍ୟ ହାସଲ କରିବା ସମ୍ଭବପର ନୁହେଁ। ଶ୍ରମ ହିଁ ସଫଳତାର ଚାବିକାଠି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଶ୍ରମିକମାନେ ହିଁ ସୃଜନୀର ରୂପକାର। ସେମାନେ ନିଜ ରକ୍ତକୁ ପାଣି କରି ଦିନରାତି ଅନିଦ୍ରା ରହି ଏ ବିଶ୍ୱକୁ ନୂତନ ରୂପରେଖ ଦିଅନ୍ତି, ମର୍ତ୍ତ୍ୟରେ ସୃଷ୍ଟି କରନ୍ତି ସ୍ୱର୍ଗ। ସେଇ ମେହନତି ମନୁଷ୍ୟମାନଙ୍କୁ ଏହି ଦିବସ ଅବସରରେ ମୁଁ ମୋର ହୃଦୟର ବିନମ୍ର ପ୍ରଣିପାତ ଜଣାଉଛି। ଇଂରାଜୀ ଭାଷାରେ କୁହାଯାଇଛି, "Work is worship." କର୍ମ ହିଁ ଧର୍ମ। ଶ୍ରମ ଦ୍ୱିବିଧ, ଯଥା ଶାରୀରିକ ଓ ମାନସିକ। ମାନସିକ ଶ୍ରମ ସହିତ ଶାରୀରିକ ଶ୍ରମର ଆବଶ୍ୟକତା ରହିଛି। ସଂସ୍କୃତରେ ଉଲ୍ଲେଖ ଅଛି, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଖାଦ୍ୟ ପାଇଁ ସିଂହ ପରି ପ୍ରାଣୀକୁ ମଧ୍ୟ ଶ୍ରମ କରିବାକୁ ପଡ଼ିଥାଏ। ଆବହମାନ ଯୁଗରୁ ଦେଖିବାକୁ ଗଲେ ଶ୍ରମିକମାନଙ୍କ ଯୋଗୁଁ ହିଁ ସଭ୍ୟତାର ବିକାଶ ହୋଇଛି। ଏକ ଉନ୍ନତ ସମାଜ ଗଠନରେ ସେମାନଙ୍କ ଲହୁ ଲୁହ ଏକାକାର ହୋଇଛି। ସେମାନେ ହିଁ ଏହି ମର୍ତ୍ତ୍ୟର ବିଶ୍ୱକର୍ମା। ତାଙ୍କର ଶ୍ରମ ଫଳରେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ରାସ୍ତାଘାଟ, ଅଟ୍ଟାଳିକା, ମନ୍ଦିର, ମସଜିଦ, ଶିକ୍ଷାନୁଷ୍ଠାନ ଇତ୍ୟାଦି ତାଙ୍କରି ଦାନ। ଆମର ଦୈନନ୍ଦିନ ସାମଗ୍ରୀ ଠାରୁ ଆରମ୍ଭ କରି ଖାଦ୍ୟ, ବସ୍ତ୍ର, ବାସଗୃହ ପର୍ଯ୍ୟନ୍ତ ସବୁଥିରେ ହିଁ ସେମାନଙ୍କର ଶ୍ରମଝାଳ ଲାଗିଛି। ସେମାନଙ୍କର ଅଧ୍ୟବସାୟ ସୃଷ୍ଟି ମାନବ ସଭ୍ୟତା। ସେମାନଙ୍କର ଅବଦାନ ଅବର୍ଣ୍ଣନୀୟ। 1886 ମସିହା ମେ 1 ତାରିଖ ଆମେରିକାର ଚିକାଗୋ ସହରରେ ଡେ ମାର୍କେଟରେ ଶ୍ରମିକମାନେ ଏକାଠି ହୋଇଥିଲେ। ନିର୍ଯାତିତ, ଅବହେଳିତ, ନିଷ୍ପେଷିତ ଶ୍ରମିକ ନିଜର ଦାବି ଓ ଅଧିକାର ନିମନ୍ତେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ବି ଜଣେ ଜଣେ ମଣିଷ। ତାଙ୍କର ବି ମଣିଷ ପରି ବଞ୍ଚି ରହିବାର ଅଧିକାର ଅଛି। ତାଙ୍କ ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ମାତ୍ର ସେଦିନର ସେହି ସମାବେଶକୁ ଗୁଣ୍ଡା ଲଗେଇ ଚାପି ଦିଆଗଲା। ମାଲିକମାନେ ସେମାନଙ୍କୁ ଫାଶୀ ଖୁଣ୍ଟକୁ ଚଢ଼ାଇବାକୁ ବି ପଛେଇଗଲେ ନାହିଁ। 1840 ମସିହା ମଧ୍ୟରେ କ୍ରାନ୍ତିକାରୀ ନେତା କାର୍ଲ ମାର୍କ୍ସ ଯେଉଁ ଶ୍ରମ ଦର୍ଶନ ରୂପରେଖ ଦେଇଥିଲେ, ତାହା ମଧ୍ୟ ବିଶ୍ୱ ଶ୍ରମିକ ଆନ୍ଦୋଳନକୁ ଜୋରଦାର କରିଥିଲା। ସେଦିନର ସ୍ଲୋଗାନ ଥିଲା, ଶ୍ରମିକ ଏକତା ଜିନ୍ଦାବାଦ, ଲଢ଼େଇ ବିନା ମୁକ୍ତି ନାହିଁ, ପ୍ରତିବାଦ ବିନା ପ୍ରାପ୍ତି ନାହିଁ। ଶ୍ରମିକମାନେ ବି ମଣିଷ, ସେମାନଙ୍କୁ ମଣିଷ ପରି ବଞ୍ଚିବାକୁ ଦିଅ। ପରବର୍ତ୍ତୀ ସମୟରେ ଶ୍ରମିକ ନେତା ସ୍ପାଇନ୍, ଫିସର, ଏଙ୍ଗେଲ, ପିୟର୍ସ ଚାହିଁଥିଲେ, ଖଟିଲେ ଆମମାନଙ୍କର ମୁକ୍ତି। 18 ଘଣ୍ଟା କାମ ବଦଳରେ 8 ଘଣ୍ଟା ଖଟିବେ, ସପ୍ତାହରେ ଦିନେ ଛୁଟି ନେବେ, କାମ ପାଇଁ ହକ୍ ମଜୁରୀ ନେବେ। ଏହି ଆନ୍ଦୋଳନାତ୍ମକ ମନୋଭାବରେ ସୃଷ୍ଟି ହେଲା ବିବିଧ ଶ୍ରମିକ ସଂଗଠନ। ଆଜି ବିଶ୍ୱରେ ବିବିଧ ଶ୍ରମିକ ସଂଗଠନ ଗଢ଼ି ଉଠିଛି। ଶ୍ରମିକମାନଙ୍କ ନାନା ଦାବି, ସମସ୍ୟା ଓ ସୁଖ ଦୁଃଖରେ ସାମିଲ ହେବା ପାଇଁ 1876ରେ ଇଂଲଣ୍ଡରେ ଟ୍ରେଡ୍ ୟୁନିୟନ କଂଗ୍ରେସ ଗଢ଼ା ହେଲା। 1901 ମସିହାରେ ହଲାଣ୍ଡରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ସଂଗଠନ ହେଲା। 1920 ମସିହାରେ ଖ୍ରୀଷ୍ଟିଆନ ଟ୍ରେଡ୍ ୟୁନିୟନ ଜନ୍ମ ନେଲା। 1955 ମସିହାରେ ଭାରତରେ ଭାରତୀୟ ମଜଦୁର ସଂଘ ସୃଷ୍ଟି ହେଲା। 1963ରେ ଫିଲିପାଇନ୍ସରେ ମଧ୍ୟ ଶ୍ରମିକ ସଂଗଠନ ଗଠିତ ହେଲା। ଭାରତରେ ମଧ୍ୟ INTUC, HMS, AITUC ନାମକ ଶ୍ରମିକ ସଂଗଠନ ପ୍ରତିଷ୍ଠିତ ହୋଇଥିଲା। ସାରା ବିଶ୍ୱରେ ଶ୍ରମିକମାନେ ଏକଜୁଟ ହେଲେ, ଶପଥ ନେଲେ, ଅନ୍ୟାୟ ଅନୀତି ବନ୍ଦ କରାଯାଉ। ଶ୍ରମିକ ଏକତା ଯୋଗୁଁ କେତେକାଂଶରେ ଶ୍ରମିକମାନେ ଉପକୃତ ହେଉଛନ୍ତି। ତଥାପି ସେମାନଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଆହୁରି ଅନେକ ସମସ୍ୟା ରହିଛି। ଆଜି ଆମେ ଛାତ୍ର, ଭବିଷ୍ୟତର ନାଗରିକ। ଆମମାନଙ୍କ ଭିତରୁ ଅନେକ ଶ୍ରମିକ ହୋଇପାରନ୍ତି କିମ୍ବା ଶ୍ରମ ଅଧିକାରୀ ବି ହୋଇପାରନ୍ତି। ଶ୍ରମିକମାନଙ୍କ ଭବିଷ୍ୟତ ହିଁ ଦେଶର ଭବିଷ୍ୟତ। ସେମାନଙ୍କ ପ୍ରଗତିରେ ଦେଶ ହେବ ଉନ୍ନତ। ଏହି ମର୍ମରେ ଭାରତୀୟ ଶ୍ରମିକ ସଂଗଠନ କହେ, ନ୍ୟାୟର ମଞ୍ଜି ବୁଣ, ତଦ୍ୱାରା ତୁମେ ଶାନ୍ତି ପାଇବ। ପୁଣି ମଧ୍ୟ କହେ, ଜଣେ ଖଟିବ, ସମସ୍ତଙ୍କୁ ଖୁଆଇବ। ଶ୍ରମିକମାନଙ୍କୁ ଅବହେଳା କଲେ ଦେଶ ପ୍ରଗତି ପଥରେ ଅଗ୍ରସର ହୋଇପାରିବ ନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଶ୍ରମିକମାନଙ୍କ ଶ୍ରମଦାନରେ ରାଷ୍ଟ୍ର ହୁଏ ସମୃଦ୍ଧିଶାଳୀ। ଏଣୁ ଯଥାର୍ଥରେ କୁହାଯାଇଛି, "A nation do without millionaires and without its capitalist, but a nation can never do without labour." ଟ୍ରିମୂର୍ତ୍ତିଙ୍କର ଉକ୍ତି ଏହି କ୍ଷେତ୍ରରେ ପ୍ରଣିଧାନ ଯୋଗ୍ୟ, ଯଥା "The labourer is worthy for his reward." ଶେଷରେ ସେହି ଶ୍ରମିକମାନଙ୍କୁ ଜିନ୍ଦାବାଦ, ସେମାନଙ୍କ ସଂଗଠନର ଜିନ୍ଦାବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଶ୍ରମିକ।